ଲୋକଙ୍କର ଯେଉଁ ରେସ୍ପନ୍ସ ପାଇଲେ, ଲୋକ ଯାହା କହିବାକୁ ଚାହୁଁଛନ୍ତି କିନ୍ତୁ ଭୟରେ ହଉ କିମ୍ବା କୌଣସି ଚାପରେ ହଉ, କୌଣସି ନା କୌଣସି ଦୃଷ୍ଟିକୋଣରୁ ସେମାନେ କହିପାରୁନାହାନ୍ତି। କିନ୍ତୁ ଆପଣଙ୍କ ସହିତ ମୋ ସହିତ ଯେତେବେଳେ କଥା ହେଉଥିଲେ, ଲୋକମାନଙ୍କର ସେ ଯେଉଁ ହାବଭାବକୁ ଆପଣ ଟିକେ ଦେଖିବେ, ବଡି ଲାଙ୍ଗୁଏଜକୁ ଆପଣ ଟିକେ ଦେଖିବେ, ତାଙ୍କ ମନରେ ଯେଉଁ ରାଗଟିକୁ ଆପଣ ଦେଖିବେ। ରାଗ ସୁନୀଲ ବାବୁ ନବୀନ ବାବୁଙ୍କ ଉପରେ ନାହିଁ, ରାଗ ସୁନୀଲ ବାବୁ ବିଜୁ ଜନତା ଦଳ ଉପରେ ନାହିଁ। ରାଗ ହେଉଛି ସୁନୀଲ ବାବୁ ବିଜୁ ଜନତା ଦଳର ସବୁଠୁ ପାୱାରଫୁଲ ନେତା କୁହାଯାଉଥିବା ଭି.କେ. ପାଣ୍ଡିଆନଙ୍କ ଉପରେ। ନବୀନ ବାବୁ ଦୀର୍ଘ 25 ବର୍ଷ ଧରିକି ଯେଉଁ ସାଧନା କରି ଆସିଥିଲେ, ଯେଉଁ ଲୋକପ୍ରିୟତା ହାସଲ କରିଥିଲେ, ଯେଉଁଭଳି ଭାବେ ସେ ଓଡ଼ିଶାବାସୀଙ୍କ ସାମ୍ନାରେ ନିଜକୁ ମାନେ ଗୋଟେ ଟାଣୁଆ ନେତା ହିସାବରେ ପ୍ରତିପାଦିତ କରିଥିଲେ ସୁନୀଲ ବାବୁ, ଆଜି ସେ ଜିନିଷଟି ପାଣ୍ଡିଆନ ବାବୁଙ୍କ ପାଇଁ ବୋଲି ପୁରା ଧୂଳିସାତ ହେଇଯାଉଛି। ଇଏ ହେଉଛି ସୁନୀଲ ବାବୁ ଆଜିକା ଦିନରେ ବାସ୍ତବିକତା, ଯେଉଁ କଥା ଗ୍ରାଉଣ୍ଡ ଜିରୋରୁ କର୍ମୀ, ନେତା ଏବଂ ଯେଉଁମାନେ ଭୋଟର, ଯେଉଁମାନେ ନିଷ୍ପତ୍ତି ନେବେ, ସେଇମାନେ ସୁନୀଲ ବାବୁ ଏ କଥାକୁ ଖୋଲାଖୋଲି ଭାବେ କହୁଛନ୍ତି।